ଗାଁରେ ପଡ଼ିଛି ଜହ୍ନର ଛାଇ, ବାଘ ଆସୁଛି ଗାଁରେ ଜଗିବା ପାଇଁ। ଯିଏ ନାଲି ଶାଢ଼ୀ ପିନ୍ଧି ଆସୁଛି, ବାଘ ତାକୁ ଗୋଡ଼ାଇ ଗୋଡ଼ାଇ ଖାଉଛି। ରାସ୍ତାରେ ଚିହ୍ନ ଦେଇଯାଉଛି ଆଉ କହୁଛି, ସାବଧାନ, ରାତିରେ ମୁଁ ଆସୁଛି। ହଁ ଆଜ୍ଞା, ଆଗରୁ ଆପଣମାନେ ଶୁଣିଥିଲେ ବାଘ ଆତଙ୍କରେ ଆତଙ୍କିତ ଲୋକେ, କିନ୍ତୁ ଏଥର ନାଲି ଶାଢ଼ୀ ଦେଖି ଆତଙ୍କିତ ହେଉଛି ବାଘ, ଯାହାକୁ ଦେଖି ନାଲି ଶାଢ଼ୀ ପିନ୍ଧିବା ଭୁଲିଗଲେଣି ସ୍ତ୍ରୀ ଲୋକେ। କିଏ କହୁଛି ଘାଇଲା ବାଘ ଏବେ ଆସିବ ତ, ଆଉ କିଏ କହୁଛି ନାଲି ଶାଢ଼ୀ ପିନ୍ଧା ବୋହୂ ଯିଏ ରାସ୍ତାରେ ଆସିବ ତାକୁ ଏହି ଘାଇଲା ବାଘ ଗୋଡ଼ାଇ ଗୋଡ଼ାଇ ଖାଇବ। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏକଥା ବାଘର ପାଦ ଚିହ୍ନ ଦେଖି ଲୋକେ କହୁଥିବାର ଚର୍ଚ୍ଚା ହେଉଛି। ତେବେ ବାଘର ଆତଙ୍କ କିଛି ସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ଗତ କିଛି ଦିନ ତଳେ ଅନୁଗୁଳରେ ବାଘ ଆତଙ୍କ ଦେଖିବାକୁ ମିଳିଥିଲା। ଜଙ୍ଗଲରେ ବାଘର ପାଦ ଚିହ୍ନକୁ ଦେଖି ଲୋକେ ଆତଙ୍କିତ ହୋଇଥିଲେ। ସେହିପରି ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳରେ ମହାବଳ ବାଘର ଆତଙ୍କ ଦେଖିବାକୁ ମିଳିଥିଲା। ବାବାଜୀ ମଠ ଗ୍ରାମ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘର ପାଦଚିହ୍ନ ପଡ଼ିଥିବା ଠାବ ହୋଇଥିଲା, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଭୟ ଖେଳିଯାଇଥିଲା। ବନ ବିଭାଗ ପାଦ ଚିହ୍ନର ନମୁନା ସଂଗ୍ରହ କରିବା ବେଳେ ବିଶେଷଜ୍ଞ ଟିମ୍ ଏହାର ଯାଞ୍ଚ କରିଥିଲେ। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଗଲା। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଉକ୍ତ ଅଞ୍ଚଳରେ ନିୟମିତ ପାଟ୍ରୋଲିଂ କରାଯାଇଛି। ଅନ୍ୟପଟେ ପାଖ ଜଙ୍ଗଲକୁ ଗୃହପାଳିତ ପଶୁ ନ ଛାଡ଼ିବାକୁ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ପାଦଚିହ୍ନ ଠାବ ହୋଇଥିବା ବେଳେ ଲାଗିଥିବା କ୍ୟାମେରାରେ ବାଘର କୌଣସି ଫଟୋ ଉତ୍ତୋଳନ ହୋଇନଥିବା ବେଳେ ଲୋକେ କିନ୍ତୁ କହୁଛନ୍ତି ବାଘ ଆଗରେ ନାଲି ଶାଢ଼ୀ ମନା, ଯିଏ ନାଲି ଶାଢ଼ୀ ପିନ୍ଧିବ ତାକୁ ବାଘ ଗୋଡ଼ାଇ ଗୋଡ଼ାଇ ଖାଇବ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।